ପୁରୀ ରେଳଷ୍ଟେସନରୁ ଯାତ୍ରୀଙ୍କ ଠାରୁ ଲକ୍ଷାଧିକ ଟଙ୍କା ଜବତ। ରେଳଷ୍ଟେସନର ଲଗେଜ ସ୍କାନରରେ ସ୍କାନିଂ ବେଳେ ଯାତ୍ରୀଙ୍କ ବ୍ୟାଗରୁ ଜବତ ହୋଇଛି 28,85,000 ଟଙ୍କା।
ଆଇଜି ସାର୍ଙ୍କର ଇନଷ୍ଟ୍ରକ୍ସନ୍ ଆଉ ଡିଏସ୍ପି ସାର୍ଙ୍କର ଇନଷ୍ଟ୍ରକ୍ସନ୍ ଥିଲା ଯେ ପ୍ରପରଲି ସବୁଦିନ କ୍ଲିୟରଲି ବଢ଼ିଆ ରେଡ୍ ଆଣ୍ଡ ଡ୍ରାଇଭ୍ କରିକି ପ୍ରତ୍ୟେକ ଲୋକଙ୍କର ସ୍କାନିଂ, ମାନେ ଯେଉଁ ଲଗେଜ୍ ଅଛି ତାକୁ ସ୍କାନିଂ ସ୍କାନର ମେସିନରେ ଚେକ୍ କରାଯିବ। ତେଣୁ ଆଜି ସବୁଦିନ ଚେକ୍ ହୁଏ, ଆଜି ବି ଚେକ୍ କରାଯାଉଥିଲା। ତେଣୁ ଚେକ୍ କରିବା ସମୟରେ ବ୍ୟାଗ୍ର ଯେଉଁ ସ୍କାନର ମେସିନ୍ ଦେଇ ଗଲା ପରେ କମ୍ପ୍ୟୁଟରରେ କିଛି ସସ୍ପେକ୍ଟେଡ଼ ଜିନିଷ ଜଣାପଡ଼ିଲା। ତେଣୁ ତାକୁ ଆମେ ଚେକ୍ କଲା ପରେ କ୍ୟାସ୍ ପାଖାପାଖି 28,85,500 କ୍ୟାସ୍, ଯେଉଁଟାକି ଆମେ ରିକଭରି କଲୁ।
ତେବେ ଆରପିଏଫ୍ ଥାନା ପକ୍ଷରୁ ଏହି ଟଙ୍କା ଜବତ କରାଯାଇଛି। ଅଟକ ଥିବା ଯୁବକ ଜଣକ ହେଉଛନ୍ତି ବିଶାଖାପାଟଣା ନରସିଂହପାଟନମର ଉଦୟ କୁମାର। ଗତକାଲି ସନ୍ଧ୍ୟାରେ ଉଦୟ କୁମାର ପୁରୀରୁ ବିଶାଖାପାଟଣା ଯିବା ସମୟରେ ଷ୍ଟେସନଠାରେ ଆରପିଏଫ୍ ପୋଲିସ ତାଙ୍କର ଲଗେଜ ସ୍କାନିଂ କରିଥିଲେ। ତେବେ ସେଥିରେ 28,85,000 ଟଙ୍କା ଥିବା ଜଣାପଡ଼ିଥିଲା। ଏତେ ଗୁଡ଼ିଏ ଟଙ୍କା ଉଦୟ କେଉଁଠୁ ଆଣିଲେ, ସେ ନେଇ ଆରପିଏଫ୍ ତଦନ୍ତ ଚଳାଇଥିବା ବେଳେ ଜମି ବିକ୍ରି କରି ଏସବୁ ଟଙ୍କା ଆଣିଥିବା ଉଦୟ କହିଛନ୍ତି।
ଆକ୍ଚୁଆଲି ଆମର ଏଇ ରଥଯାତ୍ରାକୁ ଆଖି ଆଗରେ ରଖିକି ଆମର ଆଇଜି ସାର୍ଙ୍କର ଇନଷ୍ଟ୍ରକ୍ସନ୍ ଆଉ ଡିଏସ୍ପି ସାର୍ଙ୍କର ଇନଷ୍ଟ୍ରକ୍ସନ୍ ଥିଲା ଯେ ପ୍ରପରଲି ସବୁଦିନ କ୍ଲିୟରଲି ବଢ଼ିଆ ରେଡ୍ ଆଣ୍ଡ ଡ୍ରାଇଭ୍ କରିକି ପ୍ରତ୍ୟେକ ଲୋକଙ୍କର ସ୍କାନିଂ, ମାନେ ଯେଉଁ ଲଗେଜ୍ ଅଛି ତାକୁ ସ୍କାନିଂ ସ୍କାନର ମେସିନରେ ଚେକ୍ କରାଯିବ। ତେଣୁ ଆଜି ସବୁଦିନ ଚେକ୍ ହୁଏ, ଆଜି ବି ଚେକ୍ କରାଯାଉଥିଲା। ତେଣୁ ଚେକ୍ କରିବା ସମୟରେ ବ୍ୟାଗ୍ର ଯେଉଁ ସ୍କାନର ମେସିନ୍ ଦେଇ ଗଲା ପରେ କମ୍ପ୍ୟୁଟରରେ କିଛି ସସ୍ପେକ୍ଟେଡ଼ ଜିନିଷ ଜଣାପଡ଼ିଲା। ତେଣୁ ତାକୁ ଆମେ ଚେକ୍ କଲା ପରେ କ୍ୟାସ୍ ପାଖାପାଖି 28,85,500 କ୍ୟାସ୍, ଯେଉଁଟାକି ଆମେ ରିକଭରି କଲୁ। ତେଣୁ ସସ୍ପେକ୍ଟ ଘେରରେ ଏବେ ତାକୁ ଅଣାଯାଇଛି ସେ ଲୋକଟିକୁ, ଯିଏକି ବିଶାଖାପାଟଣା। ଆଉ ବାକି ଆଗକୁ ଯାହା ଫର୍ଦର ଲିଗାଲ ଆକ୍ସନ୍ ତାପରେ। ନାଇଁ, ବର୍ତ୍ତମାନ ତ ସୁଦ୍ଧା ଜଣା ନାହିଁ ତା ନାଁରେ କ୍ରିମିନାଲ ରେକର୍ଡ଼ ଅଛି କି ନାହିଁ, କିନ୍ତୁ ସେଇଟା ବି ପ୍ରୋସେସ୍ ଅଣ୍ଡର ଇନକ୍ୱାରି ସେଟା।
ସାର୍, ତା ନାଁଟା କ'ଣ?
ତା ନାଁଟା ହେଉଛି ଉଦୟ କୁମାର, ଯିଏକି ବିଶାଖାପାଟଣା।
ସାର୍, ସେ ପଇସା କେଉଁ ଉଦ୍ଦେଶ୍ୟରେ ନେଇକି ଆସିଥିଲା, ସେ ବିଷୟରେ କିଛି ଜଣେଇଲେ?
ସିଏ କହିବା ଅନୁସାରେ, ତାର କହିବା ଅନୁସାରେ ସେ ବାକୁର ବୋଲି ଗୋଟେ ଜାଗାରେ ଜମି କିଛି ବିକିକି ମାସେ ତଳେ ବିକିଥିଲା। ଆଉ ସେ ପୁରୀରେ ଆସିକି ଏବେ 2 ଦିନ ତଳେ ରହିଥିଲା ରିଲେଟିଭଙ୍କ ସହିତ। ଆଜି ସେ ପୁରୀରୁ ଯିବାର ଥିଲା ବିଶାଖାପାଟଣା, ପୁରୀ ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସରେ ଯିବା ସମୟରେ ଆମର ସେ ସ୍କାନର ମେସିନ୍, ଯେଉଁଟାକି ଆମର ମୁଖ୍ୟ ଦ୍ୱାର ମେନ୍ ଗେଟ୍ ପାଖରେ ଅଛି ଆମର ଲଗେଜ ସ୍କାନର ମେସିନ୍, ସେ ଚେକିଂ ସମୟରେ ଏଇଟା ଡିଟେକ୍ଟ ହେଲା।
ସାର୍, ଏକା ଥିଲା ନା ଆଉ କାହା ସହିତ ବି ଥିଲା?
ଇଏ ଏକା ଥିଲା, ତାର ରିଲେଟିଭ୍ସ ବି ଥିଲେ। ରିଲେଟିଭ୍ସ ମତଲବ ସାର୍ ତାର ନିଜର ସମ୍ପର୍କୀୟ ନୁହେଁ, କିନ୍ତୁ ଦୂର ସମ୍ପର୍କୀୟ।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।